ଘରର ଥିଲେ ଏକମାତ୍ର ପୁଅ। ୪ ଭଉଣୀରେ ଗୋଟିଏ ଗେହ୍ଲା ଭାଇ। ବେଶ ସ୍ନେହ ମମତାରେ ବଡ଼ ହୋଇଥିଲେ। ଏକମାତ୍ର ପୁଅ ହୋଇଥିବାରୁ ବାପା ମା ଭଉଣୀମାନେ ଭାଇ ଦେହରେ ଟିକେ ଧୂଳି ବି ପକାଇବାକୁ ଦେଉନଥିଲେ। ହେଲେ ଘରର ଅଭାବ ଅନଟନ ଅସୁବିଧା ପାଇଁ ସେ ଘରୁ ଗୋଡ଼ କାଢ଼ିଥିଲେ। ବାପାଙ୍କ କାନ୍ଧରେ କାନ୍ଧ ଦେଇ କିଛି ରୋଜଗାର କରି ବାପାଙ୍କୁ ସାହାଯ୍ୟ କରିବେ ବୋଲି ଭାବିଥିଲେ। ଆଉ ସେୟା ହିଁ ହେଲା। ପୁଅ ବାହାରେ ରହି ରୋଜଗାର କଲା। ଏହାରି ଭିତରେ ଭଲରେ ଭଲରେ 3 ବର୍ଷ ବିତିଗଲା। ସବୁ କିଛି ଠିକ୍ଠାକ୍ ଥିବାଭଳି ହଠାତ୍ କ'ଣ ହେଲା କେଜାଣି, ଗତକାଲି ରାତିରେ ପୁଅ ଜୀବନ ହାରି ଦେଇଥିବା ନେଇ ସୂଚନା ମିଳିଛି। ଯେଉଁ ଖବର ପାଇବା ପରେ ପୁରା ପରିବାର ମୁଣ୍ଡ ଉପରେ ଯେମିତି ଦୁଃଖର କଳା ବାଦଲ ଛିଡ଼ି ପଡ଼ିଛି। ଏକମାତ୍ର ପୁଅକୁ ହରାଇ ପୁରା ପରିବାର ଆଜି ଯେମିତି ଭାଙ୍ଗି ପଡ଼ିଛି। ମାର ଏକୋଇର ଭଳା ବିଶିକେଶନ ଅନ୍ଧର ଲଉଡ଼ି ଆଜି ସବୁଦିନ ପାଇଁ ଯେତେବେଳେ ଆଖି ବୁଜି ଦେଇଛି, କୋଉ ମା ବା ଧୈର୍ଯ୍ୟ ଧରି ରହିବ? ମୁଣ୍ଡ ବାଡ଼େଇ କାନ୍ଦୁଛି ମା। ନିଜ ଆଖିର ଲୁହ ଓ ଛାତିର କୋହକୁ ସମ୍ଭାଳି ପାରୁନି। ହଁ ଆଜ୍ଞା, ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଧୀନ ପାଣିକୋଇଲି ଛକଶର୍ମା ହୋଟେଲ ନିକଟରେ ଏକ ଭଡ଼ା ଘରୁ ମିଳିଛି ମୃତଦେହ। ମିଳିଥିବା ସୂଚନା ଅନୁସାରେ ମୃତ ଯୁବକ ଜଣକ ହେଉଛନ୍ତି ଜେନାପୁର ଥାନା ଅଧୀନ ଚରଗୋଠା ଗ୍ରାମର ପିତା କରୁଣାକର ରାଉତ ଓ ମା କୋକିଳା ରାଉତଙ୍କର 4 ଝିଅରେ ଏକମାତ୍ର ପୁଅ ଥିଲେ ଲିପୁ ରାଉତ। ସୂଚନା ମୁତାବିକ ପାଣିକୋଇଲିଠାରେ ଥିବା ନିରୋଜ ପଣ୍ଡାଙ୍କର ଏକ ଧାନକଟା ମେସିନ୍ ପାର୍ଟସ ଦୋକାନରେ କାର୍ଯ୍ୟ କରି ଆସୁଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ରହୁଥିବା ଭଡ଼ା ଘରେ ଦୀର୍ଘ ସମୟ ଧରି ଲିପୁ କବାଟ ନ ଖୋଲିବାରୁ ସ୍ଥାନୀୟ ଲୋକମାନଙ୍କର ସନ୍ଦେହ ହୋଇଥିଲା। ଆଉ ଭିତରୁ କିଛି ଶବ୍ଦ ବି ଶୁଭି ନଥିଲା। ଏପଟେ ଭିତର ପଟରୁ ମଧ୍ୟ କବାଟ ଦିଆଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଏଥିସହିତ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ଖବର ପାଇ ସ୍ଥାନୀୟ ପାଣିକୋଇଲି ପୋଲିସ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଖୋଲାଯାଇଥିଲା। ଆଉ କବାଟ ଖୋଲି ଦେଖିଲା ବେଳକୁ ସମସ୍ତେ ଯେମିତି ଚମକି ପଡ଼ିଥିଲେ। ପାଣିକୋଇଲି ପୋଲିସର ଉପସ୍ଥିତିରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ କେଉଁ ପରିସ୍ଥିତିରେ ଏପରି ହୋଇଛି ତାର ତଦନ୍ତ ଆରମ୍ଭ କରିଛି ପୋଲିସ। ସେପଟେ ପୁଅର ମୃତ୍ୟୁକୁ ନେଇ ମୁହଁ ଖୋଲିଛନ୍ତି ସମ୍ପର୍କୀୟ। ଦୋକାନ ମାଲିକଙ୍କର କଟୁ କଥାକୁ ତାଙ୍କ ପୁଅ ସହିପାରି ନଥିବା ସେ ଅଭିଯୋଗ କରିଛନ୍ତି। ପୁଅ ଜଣେ ଗ୍ରାହକଙ୍କୁ ବାକି ଦେଇଦେଇଥିବାରୁ ବିରକ୍ତ ହୋଇଥିଲେ ଦୋକାନୀର ମାଲିକ। ଆଉ ଏହାକୁ ନେଇ ଲିପୁଙ୍କୁ ବହୁତ କଥା କହିବା ସହିତ ଅନେକ ଗାଳିଗୁଲଜ ମଧ୍ୟ କରିଥିଲେ। ଯେଉଁ କଥା ଏତେ କଟୁ ଥିଲା ଯେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଲିପୁ। ଆଉ ମାଲିକର ଏଭଳି ବ୍ୟବହାରକୁ ନେଇ ସେ ମାନସିକ ସ୍ତରରେ ଚିନ୍ତାଗ୍ରସ୍ତ ରହୁଥିଲେ। କୁ ନେଇ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ପରିବାର ଲୋକେ ଏବଂ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି।
କହିବା କଥା, କାଲିଠୁ ମାଲିକ ତାଙ୍କ ଉପରେ କ'ଣ ଗୋଟେ ଲୋକକୁ ବାକି ଦେଇଥିଲା ଥରେ, ଆଉ ଥରେ ବାକି ଦେଲା ଭିତରେ ମାଲିକ କ'ଣ ବଚସା କରି କହିଛନ୍ତି, ଏଭଳି ବଚସା କରି କହିଛନ୍ତି କି କରିବାକୁ ବାଧ୍ୟ ହେଇଛି।
ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।